Hello, hi friends, welcome my to channel Raghunath. ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଏଇ ସୁନ୍ଦର ବ୍ଲଗ୍ଟି। ତ ଆଜି ହେଉଛି ଆମର ଶିରାଦ, ଆଉ ଶିରାଦରେ ତ ଆପଣମାନେ ଜାଣିଛନ୍ତି, ଆଉ ତ ରୋଷେଇବାସ ହୁଏ, କଦଳୀ ଭଜା, ଡାଲି ଫାଲି, ଅନ୍ୟାନ୍ୟ ସବୁ ହୁଏ। ତ ଆଜି ଆମର ହେଇଛି ଆଉ କ'ଣ ହେଇଛି ଆଇଟମ୍ ଦେଖିବା ଚାଲ। ତ ଆଜି ରୋଷେଇ ସରିଲା ପରେ ବାଡ଼ିରେ ଦିଆଯିବ। ବାଡ଼ିରେ ଦିଆଗଲେ ତ କଦଳୀ ପତ୍ର କଟା ହେବ, ଦିଆଯିବ। ଆଉ ତ ସେମିତି ଘର ପାଖର ଲୋକ, ପଡ଼ିଶା ଲୋକ ଆସିକି ବି ଖାଆନ୍ତି। ତ ଚାଲନ୍ତୁ ଯିବା ଦେଖିବା ଆଉ ବର୍ଷା କ'ଣ ରୋଷେଇ କରୁଛନ୍ତି ଆଉ କ'ଣ କରୁଛନ୍ତି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, ଷ୍ଟାର୍ଟ। ହଁ, ଚାଲନ୍ତୁ ଯିବା। ଧନ, କ'ଣ କରୁଛ? ବର୍ଷା, କ'ଣ ରୋଷେଇ ହେଉଛି? ଇଏ କି ତରକାରୀ? ଛତୁ ତରକାରୀ। ଛତୁ ଆଳୁ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଆଜି ଶିରାଦରେ ଆମର ହେଉଛି ଛତୁ ଆଳୁ, ଆଉ ଗୋଟେ କ'ଣ ହେବ, କଦଳୀ ଭଜା, ଆଉ ପ୍ଲସ୍ ସେଠି ଅଛି କି ଶାଗ?
ସଜନା।
ସଜନା ଶାଗ ହେବ। ତାପରେ ସରିଲା ପରେ ତ ବାଡ଼ିରେ ଦିଆଯିବ। ତ କଦଳୀ ପତ୍ର କଟା ହେବ, ଯେମିତି ଆମ ପରମ୍ପରା, କଦଳୀ ପତ୍ର ଆଗରୁ ଯେମିତି ଆମେ ଖାଆନ୍ତି, ତ ବହୁତ ବଢ଼ିଆ ଲାଗେ। କଦଳୀ ପତ୍ରର ଖାଇବାର ଟେଷ୍ଟ ଥାଳିରେ ନଥାଏ। ତ କଦଳୀ ପତ୍ର କଟା ହେବ ଆଉ କଦଳୀ ପତ୍ର ବି ବାଡ଼ିରେ ଦିଆଯିବ, ତ ଆମେ ସମସ୍ତେ ଖାଇବୁ। ଆଉ ଏଠି ବି ବର୍ଷା ତାଙ୍କର ପିଆଜ ଫିଆଜ କାଟୁଛନ୍ତି, ରୋଷେଇରେ ଜୋରସୋର ଲାଗିଛନ୍ତି। ଆଉ ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ଧନ କେମିତି ଶୋଇଛି, ତାଙ୍କୁ କୁହାହେଲା ପାଠ ପଢ଼ିବା ପାଇଁ। ତ ଆପଣମାନେ ଦେଖନ୍ତୁ। ହଉ, କୁଆଡ଼େ ଯିବନି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା ବାଡ଼ିକି, କଦଳୀପତ୍ର ଆଣିବା। ଆଉ ବର୍ଷା କଦଳୀପତ୍ର ପାଇଁ ଯାଇଛନ୍ତି। ଏଇଟା ହେଉଛି ଆମ ବାଡ଼ି। ତ ବାଡ଼ିର ଅବସ୍ଥା ଭଲ ନାହିଁ, କାହିଁକିନା ରେଗୁଲାର ବର୍ଷା ହେଲେ କ'ଣ ହେବ? ତ ଏଇ ହେଉଛି ଆମର ବାଡ଼ି। ଆଉ ବାଡ଼ିର କଣ୍ଡିସନ୍ ଦେଖନ୍ତୁ କେଉଁ ଭଳିଆ ଅଛି, ଦେଖୁଛନ୍ତି? ଦେଖି ଦେଖି ଚାଲ, ପଡ଼ିବ ନା। ସାପ ଅଣ୍ଡା। ହଁ, ସାପ ଅଣ୍ଡା, ସାପ ଅଣ୍ଡା। ଇସ୍, ବାଡ଼ି ଏଇଭଳିଆ ହେଇଛି। ବର୍ଷା କମିଗଲେ କିଛି ଟେନସନ୍ ନାହିଁ, ବର୍ଷା କମିଗଲେ ବାଡ଼ି ପରିଷ୍କାର ରହିଯିବ। ଦେଖନ୍ତୁ, ଆମର ଜହ୍ନି ଗଛ ଲାଗିଥିଲା, ଜହ୍ନି ଗଛ ମରିଗଲାଣି, କାହିଁକିନା ଜହ୍ନି ବି ଆଉ ହେଉନି, କାରଣ ଗୋଟେ ଗୋଟେ ହେଉଛି। ହେସ୍, ଦେଖିବ ଜହ୍ନି କେତେ ବଡ଼ ଜହ୍ନି ହେଇଛି। କାହିଁ ଜହ୍ନି? ଏଇ ଦେଖ, ଇଏ ହେଲା ଜହ୍ନି।
ହାତ।
ହୁଁ, ଏ ସାଇଡ୍ ପତ୍ର, ସାଇଡ୍ ପତ୍ର, ସେଇ ପା ସେଇ ସାଇଡ୍ ପତ୍ର। ହଁ, ସେଇଠି। ଗୋଟେ କ'ଣ ହେବ? ତ ବର୍ଷା ଏବେ କଦଳୀ ପତ୍ର କାଟୁଛନ୍ତି। ତ ଆଉ ଗୋଟେ ଏତିକି ହେବନି, କାହିଁକିନା ବାଡ଼ିରେ ଦିଆଯିବ। ଆଉ ତ ସେଇଟା ହଁ, ସେଇଟା ଅଗପତ୍ର କାଟନ୍ତିନି। ମଧ୍ୟ ମୁଁ ଧରିଛି। ଦୁଇଟା ହେଇଯିବ।
ହଁ, ହେଇଯିବ।
ହୁଁ।
ହଁ, ହେଇଯିବ। ଚାଲ।
ଲଙ୍କା ହେଇଛି ନା ଲଙ୍କା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ଲଙ୍କା ଗଛ ଆଉ ପ୍ରଚୁର ଲଙ୍କା ବି ହେଇଛି। ଦେଖନ୍ତୁ, ସବୁ ଗୁଡ଼ିଏ ଗୁଡ଼ିଏ ଲଙ୍କା। ଦେଖନ୍ତୁ କେତେ ଲଙ୍କା ହେଇଛି, ବହୁତ ସାରା ଲଙ୍କା ଖିଆ ହେଲାଣି।
ଏଇ ତ।
ଏ ଦେଖନ୍ତୁ, ଏ ଲଙ୍କା, ବର୍ଷା ଏଇ ଲଙ୍କା।
ଭେରାଇଟି ପ୍ରକାର ଲଙ୍କା।
ତ ଲଙ୍କା ହେଇଛି ଲାଲ, ହଳଦିଆ, ତ ଭେରାଇଟି ପ୍ରକାର ଲଙ୍କା ବି ହେଇଛି। ଏବେ ଦୁଇଟା କଦଳୀ ପତ୍ର କଟା ହେଇଗଲା। ତ କଦଳୀ ପତ୍ରର ତ ଏବେ ବାଡ଼ିରେ ଦିଆଯିବ, ପ୍ଲସ୍ ଆମେମାନେ ଖାଇବୁ। ଲଙ୍କା ନେଇକି ଆସ।
ଆଉ ଏଠି ଅଛି ବି ଆମର ଗୋଟେ ବେଲ ଗଛ ଅଛି, ଦେଖନ୍ତୁ ଏଠି ବେଲ ହେଇଛି।
ବହୁତ ବେଲ ଏଥର ହେଇଛି।
ବହୁତ ଭଲ ହେଇଛି। କଦଳୀ ପତ୍ର କଟା ସରିଯାଇଛି। ଆଉ ଦେଖିପାରୁଛନ୍ତି କେତେ କେତେ, ଦେଖନ୍ତୁ କାଦୁଅ ହେଇଛି, ପାଣି ପ୍ରବଳ, ବାଡ଼ିର ଆଉ ଅବସ୍ଥା ନାହିଁ ସେ ଯେଉଁ ବର୍ଷା ହେଇଛି। ଏବେ ଅଲରେଡ଼ି ଆମର କଦଳୀ ପତ୍ର କଟା ସରିଯାଇଛି ଆଉ ଏବେ ତାକୁ ଧୁଆଯିବ। ତ ଫ୍ରେଣ୍ଡସ୍, ଏବେ ଆମର ବାଡ଼ିରେ ଦିଆଯିବ, ସବୁ ଆଇଟମ୍ ରେଡ଼ି ହେଇଯାଇଛି ଦେଖନ୍ତୁ। ତ ଏଠି ଛତୁ ତରକାରୀ ଆଉ ଏଠି ଭଜା, ଶାଗ। ତ ଆଗେ ଦିଆଯିବ ହାଣ୍ଡିଶାଳ, ହାଣ୍ଡିଶାଳ ଦେଲା ପରେ ତାପରେ ବାଡ଼ିରେ ଦିଆଯିବ। ଗୋଟେ ପତ୍ର ଦିଆଯିବ। ପ୍ରଥମେ ଡାଲି, ଲୁଣ, ଡାଲି, ଭାତ ଯେମିତି ଦିଆ ହୁଏ ନା। ଶାଗ ଦିଆଗଲା, ଭଜା ଦିଆଗଲା। ତ ଇଏ ଆଇଟମ୍ କ'ଣ? ଛତୁ ତରକାରୀ ଗରମ ହେଇଛି ବୋଧେ। ଲାଗିଲା ଦୀପ ଲାଗିଲା, ତାପରେ ଧୂପ ଲାଗିବ, ତାପରେ ଏଠି ହାଣ୍ଡିଶାଳ ପୂଜା ସରିଲା ପରେ ତାପରେ ଆମେ ବାଡ଼ିକି ଯିବା ନା କ'ଣ? ଦୀପ ଧୂପ ଦିଆଗଲା, ଧୂପଟା ସାଇଜ୍ କରିଦିଅ। ତ ଫ୍ରେଣ୍ଡସ୍, ଏବେ ଆମର ହାଣ୍ଡିଶାଳେ ପୂଜା ସରିଗଲା। ତ ଏବେ ଯିବା, ବାଡ଼ିକି ଯିବା। ତ ଏଟା ଓଡ଼ିଆ ଘରର ପରମ୍ପରା ଯେମିତି ସବୁ, ତ ସେମିତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଏବେ ବାଡ଼ିରେ ଦିଆଯିବ। ପାଞ୍ଚଟା ପତ୍ର ଲାଗିବ। ତ ଆମର ପାଞ୍ଚଟା ପତ୍ରରେ ଦିଆଯାଏ। ଛାଡ଼ିକି ଟିକେ ଆଗକୁ ନିଅନ୍ତୁ ନା ପଛକୁ ଛାଡ଼ିକି। ଆଗକୁ।
ଏଠି ଅଲଗା ରହିବେ ମା, ଯେହେତୁ ଦେଢ଼ଶୁର ଅଛନ୍ତି।
ତ ଆମର ଏଠି ଭାତ ଏବେ ଲାଗିଲା। ପୁରା ସମାନ ଭାବରେ ସବୁ ଦିଅ। ଏବେ ଡାଲି ଦିଆଗଲା। ଦେଖନ୍ତୁ, ଯାହା ବି ଦିଆଯିବ ସବୁ ସମାନ ଭାବରେ ଦିଆଯିବ, କାରଣ ବାଡ଼ିରୁ ଦେଲେ ସବୁ ସମାନ ଭାବରେ ଦିଆଯାଏ। ଏବେ ଲାଗିଲା ତରକାରୀ। ଏବେ ଶାଗ ଲାଗିଲା, ଶାଗ ଭଜା। ଏବେ ଭଜା ଲାଗିଲା। ତ ଏବେ ପାଣି ବୁଲା ହେଲା। ତ ଏବେ ଆମର ସମାପ୍ତ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଫେର ଦେଖାଯିବ ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।